ପାକିସ୍ତାନ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। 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 ପାକିସ୍ତାନ ଛି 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 ଛି। ପାକିସ୍ତାନ ଛି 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 ଛି।
ଆଜି ଆମର ବିଜୁ ଜନତା ଦଳ ତରଫରୁ ଆମେ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ଟାଙ୍ଗୀ ବ୍ଲକରେ ଆମେ କ୍ୟାଣ୍ଡେଲ ଶୋଭାଯାତ୍ରା କରୁଛୁ। ଏଇଥିପାଇଁ ଆପଣମାନେ ଜାଣିଛନ୍ତି, କାଶ୍ମୀରର ପହଲଗାମରେ ଯେଉଁଭଳି ଭାବରେ ବର୍ବରିତ କାଣ୍ଡ କରିଛନ୍ତି ଟେରୋରିଷ୍ଟମାନେ, ତାକୁ ସମ୍ପୂର୍ଣ୍ଣ ଭାବରେ ଆମେ ନିନ୍ଦା କରୁଛୁ। ନିରୀହ ଲୋକମାନଙ୍କର ଜୀବନ ଯାଇଛି ଏବଂ ସେମାନଙ୍କୁ ଯେଉଁଭଳି ଭାବରେ ମାରିଛନ୍ତି, ଇଏ ସାରା ବିଶ୍ୱରେ ଆଜି ସମସ୍ତେ ଲିଡରମାନେ ନିନ୍ଦା କରୁଛନ୍ତି, ସବୁ ଦେଶର ଲୋକମାନେ ମଧ୍ୟ ନିନ୍ଦା କରୁଛନ୍ତି। ଆମେ ଭାରତବର୍ଷରେ ଏଭଳି ଏକ ସମନ୍ୱୟ ରାଷ୍ଟ୍ରରେ ଏସବୁ କାର୍ଯ୍ୟ, ଏସବୁ ନିନ୍ଦନୀୟ କାର୍ଯ୍ୟ ଚଳିବ ନାହିଁ। ସେଥିପାଇଁ ଆଜି ସାରା ଭାରତବର୍ଷରେ ଯେଉଁ ଲୋକମାନଙ୍କ ଭିତରେ ଆଖିରୁ ଯେଉଁ ଲୁହ ଖସୁଛି, ତାର ପ୍ରକୃତରେ ଜବାବ ଦେବାକୁ ହେଲେ ଆମ ସମସ୍ତଙ୍କୁ ଏକ ହେବାକୁ ପଡ଼ିବ। ଆମେ ହିନ୍ଦୁ, ମୁସଲିମ, ଶିଖ, ସାଇ ସମସ୍ତେ ହେଉଛୁ ଏକ। ଭାରତ ହେଉଛି ସର୍ବଧର୍ମ ସମନ୍ୱୟ ରାଷ୍ଟ୍ର। ଏଠି କୌଣସି ପ୍ରକାର ଆତଙ୍କବାଦୀ ଚଳିବ ନାହିଁ। ଆତଙ୍କବାଦୀକୁ ପ୍ରଥମରୁ ବହୁତ ଥର ଆମେ ଦମନ କରିଛେ ଏବଂ ଆଗାମୀ ଦିନରେ ଆହୁରି ମଧ୍ୟ ଦମନ କରିବାକୁ ଅଛି। କାରଣ ଯେଉଁଭଳି ଭାବରେ ନିନ୍ଦନୀୟ ଘଟଣା ଘଟାଇଛନ୍ତି, ନିଶ୍ଚିତ ଏକ ଦୁଃଖଦାୟକ କଥା। ସେଥିରେ ଆମର ଓଡ଼ିଶାର ମଧ୍ୟ 2 ଜଣ ପ୍ରାଣ ହରାଇଛନ୍ତି। ସେମାନଙ୍କ ପରିବାରକୁ ଆମେ ଦେଖୁଛୁ, ଆମେ ଯେତେବେଳେ ଟିଭିରେ ଦେଖୁଛୁ, ମୋବାଇଲରେ ଦେଖୁଛୁ, ଯେଉଁଭଳି ଭାବରେ ବର୍ବରିତ କାଣ୍ଡ କରିକି ମାରିଛନ୍ତି, ଆମ ଆଖିରେ ମଧ୍ୟ ଲୁହ ରହିପାରୁନାହିଁ। ତେଣୁ ଏ ଦେଶବାସୀ ଆଜି କାନ୍ଦୁଛନ୍ତି ଏଭଳି ଏକ କାର୍ଯ୍ୟକ୍ରମକୁ। ସମ୍ପୂର୍ଣ୍ଣ ଭାବରେ ଆମେ ଏ କାର୍ଯ୍ୟକ୍ରମକୁ ନିନ୍ଦା କରୁଛୁ।
ଭାରତବର୍ଷର ଜାତି ବର୍ଣ୍ଣ ନିର୍ବିଶେଷରେ ସେ ଶିଖ ହୁଅନ୍ତୁ, ସେ ଓଡ଼ିଆ ହୁଅନ୍ତୁ, ସେ ସାଇ ହୁଅନ୍ତୁ, ସେ ମୁସଲିମ ହୁଅନ୍ତୁ, ସମସ୍ତେ ଏକତ୍ରିତ ହୋଇଛନ୍ତି ଏବଂ ଏ କାର୍ଯ୍ୟକ୍ରମକୁ ନିନ୍ଦା କରାଯାଇଛି। ଯେଉଁଭଳି ଭାବେ ବର୍ବର କାର୍ଯ୍ୟକ୍ରମ କରିଛନ୍ତି କାଶ୍ମୀରରେ ପାକିସ୍ତାନ ବେଲା ଆତଙ୍କବାଦୀକୁ ଆମେ ନିନ୍ଦା କରୁଛୁ। ଆଗାମୀ ଦିନରେ ଏ ଆତଙ୍କବାଦ କିଭଳି ଭାବେ ମୂଳୋତ୍ପାଟନ ହେବ, ସେଥିପାଇଁ ଦଳ ମତ ନିର୍ବିଶେଷରେ ଜନସାଧାରଣ ସମସ୍ତେ ତାକୁ ସମର୍ଥ କରିବା, ଶପଥ କରିବା ଏବଂ ଯେଉଁ ସରକାର ଅଛି ତା ପଛରେ ମଧ୍ୟ ଆମେ ଛିଡ଼ା ହେବାକୁ ପ୍ରସ୍ତୁତ ଅଛୁ।